ଜୟ ଜଗନ୍ନାଥ, ଶୁଭ ସକାଳ। କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଏବେ ମୁଁ ପୁରା ଡଙ୍ଗା ସଜାଡ଼ି ସାରିଲିଣି, ସବୁ ଜିନିଷ ସଜାଡ଼ି ସାରିଲିଣି। ଆମେ ଏଇନା ନଈକି ଯିମୁ। ଆଉ ନଈରେ ତ ସମସ୍ତେ ଡଙ୍ଗା ଭସୁଛନ୍ତି କହିକି, ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର ଦିନକ ଧର୍ମ ମୋର। ଆଜି ହେଉଛି ଗୋଟେ ପୁଣ୍ୟର ଦିନ, ବହୁତ ବଡ଼ ଦିନ। ଏ ଦିନରେ ମାନେ ସବୁ ପାପ ଧୋଇ ହେଇଯିବ ଯିଏ ପୁଣ୍ୟ କାମ କରିବ। ତେଣୁ ସମସ୍ତେ କିଛି କିଛି କରନ୍ତୁ, ପୁଣ୍ୟ ଦାନ ଧର୍ମ କିଛି କିଛି କରନ୍ତୁ। ଆଉ ଆମେ ଗାଧେଇ ପାଧେଇକି ସେଠୁ ନଈରୁ ବାଲୁକା ଦେଇକି ବାଲୁକା ମୂଳରୁ ପଳେଇ ଆସିଲୁ। ଫ୍ରେଶ୍ ହେଇକି ଫେର ଆସିକି ଏବେ ମୁର୍ଜ ପକାଇ ଦେଉଛୁ। ଆଗେ ଚଉଁରାରେ ମୁର୍ଜ ପକାଇଦେଲି। ମୁର୍ଜ ପକାଇ ଦେଇକି ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କି ଦେଉଛି। କାହିଁ ଯେହେତୁ ଆଜି ପୁନେଇ, କାର୍ତ୍ତିକ ପୂର୍ଣ୍ଣିମାର ଲାଷ୍ଟ ଦିନ, ସେଥିପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ଅଙ୍କାଯାଏ। ସବୁ ସବୁ ବର୍ଷ ମୁଁ କାଟେ, ସେଥିପାଇଁ କାଟି ଦେଇଛି। ଏପଟେ ମା ଆଉ ଛୁଆମାନେ ସମସ୍ତେ ରେଡ଼ି ହେଇସାରିଲେଣି ଯିବେ ବୋଲି ହେଉଛି ଶିବ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ସେ ଯେହେତୁ ହବିଷ କରୁଛନ୍ତି, ସେଥି ହବିଷ୍ୟାଳିମାନଙ୍କ ସାଙ୍ଗରେ ସେ ଶୀଘ୍ର ଟିକେ ପଳେଇ ଆସିବେ। ସେଥିପାଇଁ ମୋର ମୁର୍ଜ କଟା ସରିନଥିଲା, ମା ହେରିକା ଆଗେ ପଳେଇଲେ। ତାପରେ ଏପଟେ ଦେଖନ୍ତୁ, ଛୁଆମାନେ ବି ସମସ୍ତେ ଆସିକି ମୋ ପାଖରେ ଠିଆ ହେଇଯାଇଛନ୍ତି। ସାହିର ସବୁ ଛୋଟ ଛୁଆ ଆସିକି ଠିଆ ହୁଅନ୍ତି ମୋ କତିରେ। ମୋତେ ବି ବହୁତ ଛୋଟ ଛୁଆଙ୍କୁ ଦେଖିକି ବହୁତ ମନ ମୋର ଖୁସି ହେଇଯାଏ। ଆଉ ଏପଟେ ମୁର୍ଜ କଟା ସରିଗଲାଣି। ଦେଖନ୍ତୁ, ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ବି ଜଣେ ଆମର ପିଇସି ନାନୀ ଆସିକି ଦେଖୁଛନ୍ତି। ସେଠୁ ବାପା ଆସିକି ଦେଖୁଛନ୍ତି, କହୁଛନ୍ତି ବହୁତ ବଢ଼ିଆ ହେଇଛି। ଆଉ ଯାହା ହଉ, ମୁଁ ଟିକେ କାଟିବାର ପ୍ରୟାସ କରିଛି। ମୁଁ ଗୋଟେ ଆର୍ଟିଷ୍ଟ ନୁହେଁ, ହେନେ ବି ଭଗବାନଙ୍କୁ କାଟିବା ମୋର ମାନେ କେତେ ଭାଗ୍ୟର କଥା। ତଥାପି ମୁଁ ଅଳ୍ପ ବହୁତ କି କାଟିଛି। ଆଉ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଆଉ ମୋ ଚ୍ୟାନେଲରେ ପ୍ରଥମ ଦିନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ମୁର୍ଜ ପକା ପୁରା ସରିଗଲାଣି। ଆଉ ମୋ ଚଉରା ବି ବହୁତ ସୁନ୍ଦର ଦେଖାହେଉଛି। ଆଉ ତୁଳସୀ ବୃନ୍ଦାବତୀ ଦାଣ୍ଡର ଦୁଆର। ଯାହା ହଉ, ଫାଇନାଲି ମୁର୍ଜ ପକା ସରିଗଲା। ବସିଲିଣି କେତେ ରାତିରୁ, ରାତି ବହୁତ ରାତିରୁ ଆସିକି ବସି ପଡ଼ିଲିଣି। ଆଉ ଏବେ ସରିଲା। ଏବେ ସରିଲା ପରେ ବୃନ୍ଦାବତୀରେ ମା ଭୋଗ ଦେଇ ସାରିଥିଲେ, ତଥାପି ହେଉଛି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଭୋଗ ଦେଇକି ତାପରେ ଏପଟେ ବୃନ୍ଦାବତୀରେ ଟିକେ ପାଣି ଦେଇଦେମି। ସେଥିପାଇଁ ଆଗେ ଦୀପ ଲଗେଇଦେଲି, ଧୂପ ଲଗେଇଦେଲି ଆଉ କଦଳୀ ଟିକେ ଆଣିଥିଲି। ଆଉ ତାଙ୍କ ମୁଣ୍ଡ ଉପରେ ଫୁଲ ଦେଲିନି, ଯେହେତୁ ତାଙ୍କ ମାନେ ଖରାପ ହେଇଯିବ ମୁର୍ଜ, ସେଇଥିପାଇଁ ତାଙ୍କ ପାଦ ତଳେ ଆଗେ ଫୁଲ ଦେଇଦେଲି। କାହିଁକିନା ଭଗବାନଙ୍କ ପାଦରୁ ହିଁ ପୂଜା କରାଯାଏ। ଆଉ ତାଙ୍କୁ ଫୁଲ ଦେଇଦେଇ ତାପରେ ଏପଟେ ଦୀପ ବନ୍ଦେଇଦେଲି। ଦୀପ ବନ୍ଦେଇ ଦେଇକି ଧୂପ ବନ୍ଦେଇଦେଲି। ଧୂପ ବନ୍ଦେଇ ଦେଇକି ଭୋଗ ଦେଇଦେଲି। ଭୋଗ ଦେଇ ଦେଇକି ତାପରେ ଚଉଁରାରେ ଟିକେ ଦେଇ ପାଣି ଦେଇଦେଲି ବି। ଯାହା ହଉ, ଭଗବାନ ଟିକେ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ଜଗାଙ୍କୁ ତ ଆମେ ପୁରୀରେ ଦର୍ଶନ କରିପାରିବାନି, ଏଇଠି ଦର୍ଶନ କରିବା। ଆମ ଘର ପାଖରେ ଜଣେ କୁନି ନଣନ୍ଦ ଅଛନ୍ତି, ସେ ଆସିକି କହୁଛନ୍ତି, ଆଉ କାହିଁ ପୁରୀ ଯିବେ, ଏଇଠି ତ ସମସ୍ତେ ଦର୍ଶନ କରିଦେବେ। ଆଉ ମୁଁ କହିନି, ହଁ, ସମସ୍ତେ ଦର୍ଶନ କରନ୍ତୁ। ଆମର ଭାଗ୍ୟ କାହିଁ ଡୋରି ଲାଗିନି ପୁନେଇରେ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେଥିପାଇଁ ଆମେ ଘର ପାଖରେ ସମସ୍ତେ ମୁର୍ଜ କାଟିକି ଏମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିଙ୍କୁ କାଟିକି ଏଇଠି ଭୋଗ ଦେଇକି ସମସ୍ତେ ଦର୍ଶନ କରିପାରନ୍ତି। ଆଉ ଯେଉଁମାନେ ତ ପୁରୀରେ ଜନ୍ମ ହେଇଛନ୍ତି, ତାଙ୍କର ତ ଭାଗ୍ୟ ବହୁତ ବଡ଼, ସେମାନେ ସବୁବେଳେ ଜଗା ଦର୍ଶନ କରୁଛନ୍ତି। ତାପରେ ଏଠି ହେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଦୁଃଖକୁ ଦୂର କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି କାମନା କନି। ତାପରେ ସେଠୁ ବୃନ୍ଦାବତୀ ମୂଳରେ ଟିକେ ଜଳ ଅର୍ପଣ କରିଦେନି। ମା ତ ସକାଳୁ ଦେଖନ୍ତୁ ବାଲୁକା କେମିତି ଦେଇ ଦେଇଛନ୍ତି ସବୁ ବୃନ୍ଦାବତୀ ମୂଳେ, ବାଟ ସାରା ଯେତିକି ନଈ କୂଳରେ ଥିଲେ ବୃନ୍ଦାବତୀ ଆଉ ସବୁ ଗଛ ମୂଳେ ଦେଇକି, ତାପରେ ଧୂପ ଦେଇକି ଆମେ ସେଠୁ ପୂଜା ସାରିକି ଆସିଥିଲୁ। ତାପରେ ଏପଟେ ଦେଇ ଦେଇକି ମା ବୃନ୍ଦାବତୀଙ୍କ କତିରୁ ଟିକେ ଆଶୀର୍ବାଦ ନେଇଗଲି। ନେଇଯାଇକି ସେପଟେ ରେଡ଼ି ହେଇଯାଉଛି, ହେଇଯିବି, କାହିଁକିନା ଟିକେ ଶିବ ମନ୍ଦିର ଯିବି ଶିବ ଦର୍ଶନ କରିବା ପାଇଁ। ସେଥିପାଇଁ ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଆସିକି ଦେଖନ୍ତୁ, ପୁରା ବାହାରେ ବି ଠିଆ ହେଇସାରିଲୁଣି ସମସ୍ତେ। ଏବେ ଚାଲିଲୁ ସମସ୍ତେ। ଇଏ ହେଲା ଆମ ଘର, ମୋ ନଣନ୍ଦ, ଆମ ସାନ ଶାଶୁ। କାହିଁକିନା ମା ସକାଳୁ ପଳେଇଛନ୍ତି, ନାନୀ ସେପଟେ ରୋଷେଇ କରୁଛି ବୋଲି ସେ ଆସିଲାନି। ଆଉ ଏପଟେ ଦେଖନ୍ତୁ, ସବୁ ଆମର ହବିଷ କରୁଛନ୍ତି, ଯେମିତି ଆମ ସାହିର ସବୁ ଶାଶୁମାନେ ମୋର ସମସ୍ତେ ଆସିସାରିଛନ୍ତି। ଆଉ ମୋତେ ଦେଖିକି କହୁଛନ୍ତି, ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେଲି, ମନ ଖୁସି ହେଇଗଲା। ତାପରେ ଏପଟେ ଦେଖନ୍ତୁ ଆମ ମନ୍ଦିର ଗେଟ୍ କେମିତି, ବାବା ପଶ୍ଚିମେଶ୍ୱର ମନ୍ଦିର। ଇଏ ଆମ ଗାଁର ବହୁତ ଦୂରରେ, ମାନେ ଟିକେ ଦୂରରେ ଅଛି, ନଈ କୂଳରେ ଏ ମନ୍ଦିର। ଆଉ ଇଏ ହେଲା ଶିବ ମନ୍ଦିର। ଆଉ ଏପଟେ ହନୁମାନ ମନ୍ଦିର ବି ଅଛନ୍ତି। ସବୁ ବହୁତ ଲୋକ ବି, ଭିଡ଼ ବି ପ୍ରବଳ ହେଇଛି ବି। ସବୁ ଗାଁର ସମସ୍ତେ ବି ଆସିଛନ୍ତି। ଏପଟେ ବୃଷଭ, ଏପଟେ ଦେଖନ୍ତୁ କି ସୁନ୍ଦର ହେଇଛି ଆମ ଗାଁ ମନ୍ଦିର। ଆଉ ନିଜ ଗାଁ ନିଜକୁ ସୁନ୍ଦର ଲାଗେ, ନୁହେଁ କି? ସେପଟେ ଦେଖନ୍ତୁ ହନୁମାନ ମନ୍ଦିର। ଛୁଆମାନେ ବି ବହୁତ ଖୁସି ହେଇଯାଉଛନ୍ତି, ଖେଳୁଛନ୍ତି।
ତାଙ୍କର ତ ଆଜି ଖୁସିର ଦିନ। ଏପଟେ ଯାହା ହଉ ଭୋଳାଦେବଙ୍କର ଦର୍ଶନ ଟିକେ ପାଇନି। ଓଁ ନମ ଶିବାୟ। ଆଉ ଧବଳେଶ୍ୱର ତ ଯାଇପାରିବାନି, ଯେଉଁଠୁ ହେନେ ବାବାଙ୍କ ଦର୍ଶନ ଟିକେ କରିଦେବା। ତେଣୁ ବାବାଙ୍କ ପାଖରେ ଏଇଠି ଆଗେ ପ୍ରଣାମ କରିଦେନି, କାହିଁକିନା ମନ୍ଦିର ଯିବାରୁ ଆଗେ ଘଣ୍ଟି ବାଡ଼େଇବା ଦରକାର। ଆଉ ଘଣ୍ଟି ବାଡ଼େଇକି ଠାକୁରଙ୍କ କତିକି ଯିବ ସମସ୍ତେ। ବୃଷଭକୁ ସେଠି ବି ନମସ୍କାର କରିକି ଆସିଥିନି। ତାପରେ ଏପଟେ ସମସ୍ତେ ଯେହେତୁ ଭିଡ଼ ଥିଲେ, ଟିକେ ଆଡ଼େଇ ଦେଲେ। ଆଡ଼େଇ ଦେଇକି ବାବାଙ୍କର ଟିକେ ଦର୍ଶନ କରିଦେଲେ। ତାପରେ ବାବାଙ୍କୁ ଟିକେ ପ୍ରଣାମ କରିଦେଲି। ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ପୁନେଇ, କେତେ ବଡ଼ ଦିନ, ସମସ୍ତଙ୍କ ଜୀବନ ସୁଖମୟ ହଉ। ଏପଟେ ଦେଖନ୍ତୁ, ମୋ ନଣନ୍ଦ ଦୀପ ଲଗେଇ ଦେଇଛନ୍ତି। ସାନ ଶାଶୁ ବି ସେପଟେ ପୂଜା କରିସାରିଲେଣି, ଭୋଗ ଲଗେଇକି। ଆମ ମା ଯାଇଥିଲେ, ସିଏ ବି ଭୋଗ ଆଣିଥିଲେ, ଲଗେଇ ସାରିଲେଣି। ମୁଁ ଏପଟେ ଧୂପ ସବୁ ପାର୍ଶ୍ୱ ଦେବତାଙ୍କୁ ଦେଇଦେଉଛି। ଇଏ ହେଲା ପ୍ରଭୁ ଗଜାନନ, ବିଘ୍ନ ବିନାଶନ, ସମସ୍ତଙ୍କ ବିଘ୍ନକୁ ବିନାଶ କରନ୍ତି। ତାପରେ ଏପଟେ ଚାଲିନି ପାର୍ଶ୍ୱ ଦେବତା ଚାରିପଟ, କାହିଁକିନା ମନ୍ଦିର ବେଢ଼ା ନ ପରିକ୍ରମଣ ସମସ୍ତେ କରିବା ଦରକାର। ମନ୍ଦିରକୁ ଯିବୁ ମାନେ ମନ୍ଦିର ବେଢ଼ା ପରିଭ୍ରମଣ କଲେ ବହୁତ ବଢ଼ିଆ ବି ହୋଇଥାଏ। ତାପରେ ସେଠୁ ଶୁଭ ଫଳ ବି ମିଳିଥାଏ। ତାପରେ ଏପଟେ ସବୁ ପାର୍ଶ୍ୱ ଦେବତାଙ୍କୁ ଇଏ କରିଦେଲି। ତାପରେ ଏପଟେ ପାର୍ବତୀ ଅଛନ୍ତି, ପାର୍ବତୀଙ୍କୁ ବି ଟିକେ ଧୂପ ବନ୍ଦେଇଦେଲୁ। ଯେହେତୁ ଏଠୁ ରହିଛି ଆମର ହେଉଛି ପାଦୁକା କୁଣ୍ଡ, କିନ୍ତୁ ପାଦୁକା କୁଣ୍ଡ ପାରି ହେଇକି ସେପଟକୁ ଯିବା କଥା ନୁହେଁ। ତେଣୁ ମୁଁ ସେପଟେ ଧୂପ ଦେଇ ଦେଇକି ପୁଣି ସେପଟେ ଫେରି ଆସିଥିଲି ଏପଟେ। ତାପରେ ଆସିକି ଏପଟେ ଦେଖନ୍ତୁ, ମୋର ସବୁ ନଣନ୍ଦମାନେ ସବୁ ଆମ ଗାଁର, ସେମାନଙ୍କ ସାଙ୍ଗରେ ବି ଟିକେ ଦେଖା ହେଇଗଲା। ତାପରେ ଏପଟେ ସେପଟେ ଦର୍ଶନ ସାରିକି ପଳେଇ ଆସିକି ଏପଟେ ହନୁମାନ ଠାକୁର ଅଛନ୍ତି ଆମର, ବୀର ହନୁମାନ ସିଏ ତ, ତାଙ୍କୁ ବି ଟିକେ ନମସ୍କାର କରିଦେନୁ। ବାୟା ବି ଏପଟେ ଜୁହାର ହେଉଛି ଦେଖନ୍ତୁ। ବାବୁନୁ ବି ମୋ ସାଙ୍ଗରେ ଆସିଛି, କିନ୍ତୁ ସିଏ ମୋ କାଖ ଛାଡ଼ୁନି। କାହିଁକିନା ବାବୁନକୁ ଦେଖନ୍ତୁ, ନାନୀ ବି ଭୋଗ ଦେଉଛନ୍ତି, ନେଇ ଟିକେ ପାଇଦେ। ଛୁଆମାନଙ୍କୁ ଯେମିତି ଭୋଗ ଲାଗିଲା, ସମସ୍ତଙ୍କୁ ଖୋଲିକି ଦେଇଦେଲେ। ମନ୍ଦିରରୁ ଆମେ ଏଥର ବାହାରି ଆସିଲୁ ସମସ୍ତେ, ଏଥର ଚାଲିଲୁ। ଦେଖନ୍ତୁ, ସବୁ ଏଥର ଚାଲିଲୁ। ଚାଲିକି ଆସିକି ପହଞ୍ଚିଲା ପରେ ଇଏ ହେଲା ଦେଖନ୍ତୁ ଆମ ଗାଁ ସ୍କୁଲ ବି। ମୁଁ ଆସିକି ଦେଖିଲା ବେଳକୁ ନାନୀ ଏପଟେ ସବୁ ରୋଷେଇ ଆଜି ସାରିଦେଲାଣି। ଯେହେତୁ ଆଜି ପୁନେଇ, ଆମ ଘରେ କୁନି କୁନି ଛୁଆମାନେ ଖାଇବେ, ସେଥିପାଇଁ ନାନୀ ଆମ୍ବୁଲ ରାଇ, ଡାଲମା ଆଉ ଭାତ ସବୁ କରିସାରିଲାଣି। ପୁନେଇରେ ତ ଏଇଆ ହେଲା ହବିଷ ଅନ୍ନ। ଆଉ ଏପଟେ ମୁଁ ଟିକେ ଆସିକି ସମସ୍ତେ ଚାହା ପିଇ ସାରିଥିଲେ, ମୁଁ ଟିକେ ଗରମ କରିକି ଚାହା ପିଇଦେଲି। ପିଇଲା ପରେ ବାବୁନି ଏପଟେ ତା ଜେଜେଙ୍କ କୋଳରେ ଟିକେ ଚଗଲା ହେଉଛି। ନାନୀ ଏପଟେ ଡାଲମା ଫୁଟେଇ ନଥିଲା, ଟିକେ ସବୁ ମସଲା ଦେଇକି ଡାଲମା ଆଜି ମସଲା ଡାଲମା କରିଦେଇଛି। ତାପରେ ଏପଟେ ଦେଖନ୍ତୁ, ବଡ଼ ଓଷା ଭୋଗ କାଲିଠୁ ଥିଲା, କାହିଁକିନା ଭଲ ଲାଗେ ବାସି ବଡ଼ ଓଷା ଭୋଗ, ବହୁତ ବଢ଼ିଆ ଲାଗେ। ଯେତିକି ଦିନ ରହିବ ନା, ତା ଟେଷ୍ଟ ଆହୁରି ବଢ଼ିଯିବ। ସେଥିପାଇଁ ନାନୀ ଏପଟେ ଖାଉଛି, ମା ବି ଏପଟେ ପଞ୍ଚାମୃତ ଖାଉଥିଲେ କାଲିଠୁ, ସିଏ ବି କାଲିଠୁ ଓଷା କରିଥିଲେ। ତାପରେ ଏପଟେ ନାନୀ ମୋତେ ବି ଟିକେ କହିଦେଉଛି, କହୁଛି ଏତେ ଭୋଗ ମୁଁ ଖାଇପାରିବିନି, ସାଙ୍ଗ ହେଇ ଖାଇଦେବା। ତାପରେ ଏପଟେ ଛୁଆମାନେ ଯାଇକି ସବୁ ତାଙ୍କ ସାଙ୍ଗ ଛୁଆମାନଙ୍କୁ ଆଉ ସାହିର ସବୁ କୁନି କୁନି ଛୁଆଙ୍କମାନଙ୍କୁ ଡାକିକି ନେଇ ଆସିଲେଣି। ଛୁଆମାନେ ଦେଖନ୍ତୁ କେତେ ଖୁସି, ଆଉ ମୋତେ ଭାରି ସପୋର୍ଟିଂ କରନ୍ତି, ଭାଉଜ ଟିକେ ବ୍ଲଗ୍ କରିଦିଅନ୍ତୁ ଏମିତି କୁହନ୍ତି। ଆଉ ତାଙ୍କୁ ସବୁ ଖଲି ପକାଇ ଦେଲେଣି ଆମର ଛୁଆ ଖଲି ପକାଇ ଦେଇଛନ୍ତି। ମୁଁ ସେପଟେ ଭାତ ଡାଲମା ସବୁ ନେଉଛି ତାଙ୍କୁ ବାଢ଼ିବା ପାଇଁ। ଆଉ ତାଙ୍କର ଖଟା ଟିକେ ବହୁତ ପ୍ରିୟ, 100 ଥର ଖଟା ମାଗୁଥିବେ, ଭାଉଜ ଟିକେ ଖଟା ଦିଅ, ଭାଉଜ ଟିକେ ଖଟା ଦିଅ, ଆଉ ଟିକେ ଝୋଳ ଦିଅ, ଏମିତି ମାଗୁଥିବେ। କାହିଁକିନା ମୁଁ ତାଙ୍କୁ ଅଳ୍ପ ଅଳ୍ପ ଦେଉଛି, 2-3 ଥର ପଛେ ଦେମି, କିନ୍ତୁ ଆଜି ପୁନେଇ ଯେହେତୁ ଭାତ କେହି ଛାଡ଼ିବା କଥା ନୁହେଁ, ତେଣୁ ଭାତ ତାଙ୍କୁ ନଷ୍ଟ କରିବାକୁ ଦେମିନି। ଆଜି କେତେ ବଡ଼ ଦିନ, ପୁଣ୍ୟର ଦିନ ଆଜି, ଆଉ ତେଣୁ ଏ ଦିନରେ ଆମେ କାହିଁ ଛାଡ଼ିବା। ଯାହାକୁ ଯାହା ମିଳିଲା, ଯେତିକି ମିଳିଲା, ସମସ୍ତେ କିଛି କିଛି ଦିଅନ୍ତୁ। ଆଉ ଆଜି ହେଉଛି ପୁଣ୍ୟର ଦିନ, ସମସ୍ତେ କିଛି କିଛି ଦାନ ଧର୍ମ କଲେ ବି ବହୁତ ବଢ଼ିଆ। ସେଥିପାଇଁ ଆମର ସେମିତି କିଛି ନୁହେଁ, ଆମର ସବୁବେଳେ ସବୁ ପୁନେଇରେ ସବୁ ଛୁଆ ଆସିକି ଖାଆନ୍ତି। ଡାଲମା ଭାତ ଆଉ ଖଟା କରିଦେଇଥାଉଁ, ଆଉ ସବୁ ଛୁଆ ଖାଇକି ଗଲେ, ତାଙ୍କୁ ବି ବହୁତ ବଢ଼ିଆ ଲାଗିଲା। ମୁଁ ଏପଟେ ସମସ୍ତଙ୍କୁ ବାଢ଼ି ଦେଉଛି। ଯେହେତୁ ଛୋଟ ଛୁଆ, ତାଙ୍କୁ ଟିକେ ବାଢ଼ିବା ବହୁତ କଷ୍ଟ, କାହିଁକିନା ସିଏ କିଏ କହୁଛି ମୁଁ ମାନେ ପରିବା ଖାଇମିନି ତ କିଏ କହୁଛି ମୁଁ ଆଳୁ ଖାଇମିନି, ମୋତେ ଟିକେ ଝୋଳ ଦିଅ, କିଏ କହୁଛି ମୋତେ ଆଳୁ ଖଣ୍ଡେ ଦିଅ, ଏମିତି ହେଉଛନ୍ତି ଛୋଟ ଛୁଆ। ତାଙ୍କୁ ମୁଁ ସେମିତି ସମସ୍ତଙ୍କୁ ବାଢ଼ି ବୁଢ଼ିକି ଦେଇଦେଲି। ଯେହେତୁ ଆମର ଛୋଟ ଜାଗା, ଘର ବି ଭାରି କଞ୍ଜେଷ୍ଟେଡ଼, ପଦାରେ ସବୁ ଛୁଆଙ୍କୁ ଆସନ ଦେଇକି ବସେଇ ଦେଇଥିଲି, ଆଉ ପଦାରେ ବି ସବୁ ଛୁଆଙ୍କୁ ଖାଇବାକୁ ଦେଇଦେଲି। ଆଉ ଦେଖନ୍ତୁ, ଇଏ ହେଲା ଆମ ହାଣ୍ଡିଶାଳ ଘର ବି। ଆଉ ମୁଁ ସେଇଠୁ ଯାଇକି ଡାଲମା ପୁଣି ବାଢ଼ିକି ନେଇ ଆସିଲି, ଯେହେତୁ ଡାଲମା ସରିଗଲା, ଡାଲମା ବାଢ଼ିକି ନେଇ ଆସିଲି। ଆଉ ଜଣେ ବ୍ରାହ୍ମଣ ବି ଆଣିକି ଆମର ଖୁଆଉଁ, ଆଗେ ବ୍ରାହ୍ମଣଙ୍କୁ ଖାଇବାକୁ ଦେଉ, ଆଉ ବ୍ରାହ୍ମଣଙ୍କୁ ଖାଇବାକୁ ଦେଇକି ତାପରେ ସବୁ ଛୋଟ ଛୋଟ ଛୁଆଙ୍କୁ ଦେଇଦେଉ। ଆଉ ସେପଟେ ହବିଷ ହେଉଛି ବୋଲି ବାପା ବି ସେପଟେ ପଳେଇଛନ୍ତି, ମା ବି ସେପଟେ ପଳେଇଛନ୍ତି, ଆଉ ନାନୀ ବି ଅଛି। ସମସ୍ତେ ଆମେ ମିଶିକି ଟିକେ ନାନୀର ମୋର ଏପଟେ ଦେବା ନେବା କରୁଛୁ, କାହିଁକିନା ଯେହେତୁ ଛୋଟ ଛୁଆଟା ବି, ବାବୁନୁ ବି ଛୋଟ ଛୁଆଟା, ତାକୁ ବି ଟିକେ ଧରିବାକୁ ପଡ଼ୁଛି। ଆଉ ଘରର ଜଏଣ୍ଟ ଫ୍ୟାମିଲି ମାନେ ଟିକେ ଅଧିକ କାମ ଯାହା ହେଲେ ବି। ଆଉ ଏପଟେ ସବୁ ଛୁଆଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ଦେଇକି ସବୁ ଛୁଆଙ୍କୁ ଦେଖନ୍ତୁ ଖଟା ଦେଇଦେଉଛି। ଇଏ କହୁଛି ଭାଉଜ ମୋତେ ଆଉ ଟିକେ ଦିଅ, ସିଏ କହୁଛି ଭାଉଜ ମୋତେ ଆଉ ଟିକେ ଦିଅ, ଏମିତି ସବୁ ଛୁଆ କହୁଛନ୍ତି।
କାହିଁକିନା ଫାଷ୍ଟ ଫାଷ୍ଟ ଅଳ୍ପ ଅଳ୍ପ ଭାତ ଦେଇଥିଲି, ତାପରେ ପଛରେ ଆଣିକି ଭାତ ବହୁତ ଦେଇଥିଲି। ଦେଖନ୍ତୁ, ଛୁଆଙ୍କ ମନ ବି ବହୁତ ଖୁସି ହେଇଯାଉଛି, କାହିଁକିନା ଭିଡ଼ିଓ ଦେଖିକି ଯାହା ହଉ ଆମ ଫଟୋ ଟିକେ ଭିଡ଼ିଓରେ ବାହାରିବ, ସେଇଥିପାଇଁ ସିଏ ଦେଖନ୍ତୁ କୋଉଭଳିଆ ଖୁସି ହେଇଯାଉଛନ୍ତି। ଆଗେ ଆସି ପହଞ୍ଚି କହିଲେ, "ଭାଉଜ, ବ୍ଲଗ୍ କରିବ ନା?" ମୁଁ କହିନି, "ହଁ, କରିବା।" ତାପରେ ସେଠୁ ସେମାନେ ସବୁ ଆଉ ତାଙ୍କ ମନ ଖୁସି ହେଇଗଲା। ଦେଖନ୍ତୁ, ଛୁଆଙ୍କ ଖୁସିରେ ଖୁସି ହେଲେ ବି ବହୁତ ବଢ଼ିଆ ଲାଗେ। ସେମାନେ ବି ମୋତେ ବହୁତ ସପୋର୍ଟିଂ କରନ୍ତି। ଆଉ ଏପଟେ ସବୁ ଛୁଆଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇକି ଟିକେ ଯାହା ହଉ ଭଲ ଲାଗିବ, ସବୁ ଛୁଆ ଖାଇଲେ। ତାପରେ ଏପଟେ ସଭା ଲାଷ୍ଟରେ ମୋ ଝିଅ ଥିଲା। ସମସ୍ତଙ୍କ ପାଖ ଦେଇ ସାରିଲା ପରେ ତାକୁ ବି ବାଢ଼ିଦେଲି। ମୁଁ ସାଙ୍ଗ ସୁଙ୍ଗା ହେଇ ଖାଇଲେ ଟିକେ ଅଳ୍ପ ଭାତ ଦୁଇଟା ବହୁତ ଖାଇଦେବ, ସେଇଥିପାଇଁ। ଆଉ ସେଇଥିପାଇଁ ତାକୁ ବି ଦେଇଦେଲି। ଦେଇଦେଲା ପରେ ସବୁ ଛୁଆ ବସିକି ଏପଟେ ଖାଉଛନ୍ତି। ଦେଖନ୍ତୁ, ଖାଇସାରିଲା ପରେ ତାପରେ ଛୁଆଙ୍କୁ ଆମର ଟିକେ ଦକ୍ଷିଣା ହିସାବରେ ସମସ୍ତଙ୍କୁ ଚକୋଲେଟ୍ ଦେଉ। ସେଇଥିପାଇଁ ନାନୀ ଏପଟେ ସମସ୍ତଙ୍କୁ ଚକୋଲେଟ୍ ଦେଇ ଦେଉଛନ୍ତି ସବୁ ଛୁଆଙ୍କୁ। ନିଅ ନିଅ, ଚକୋଲେଟ୍ ଗୋଟେ ଗୋଟେ ନିଅ। ଛୁଆଙ୍କ ମନ ଖୁସି। ମୁଁ କହିନି, ଯିଏ ଆଗେ ଖାଇଦେବ ନା, ସିଏ ଫାଷ୍ଟ ପ୍ରାଇଜ୍ ପାଇବ, ବହୁତ ଚକୋଲେଟ୍, 5ଟା ଚକୋଲେଟ୍ ପାଇବ। ଦେଖିବା କିଏ ଶୀଘ୍ର ଶୀଘ୍ର ଖାଉଛି। ଏମିତି କହିଲି, ଛୁଆମାନଙ୍କ ମନ ଖୁସି ହେଇଗଲା, ତ ଶୀଘ୍ର ଶୀଘ୍ର ଖାଇଦେଲେ। ଆମେ ଟିକେ ଫାଷ୍ଟ ଟାଇମ୍ ବୋଲି। ଏପଟେ ବାବୁନକୁ ମା ଧରିକି ପଳେଇ ଆସିଲେଣି। ଦେଖନ୍ତୁ, ହବିଷ ପାଖରୁ ସିଏ ତ ରଖେଇ ଦେଉନି, ସିଏ କ'ଣ ହବିଷ ପାଖରେ ରହିବେ? ଆଉ କ'ଣ କରିବେ? ବାପା ବି ଏପଟେ ଟିକେ ପଳେଇ ଆସିଛନ୍ତି ଛୁଆଙ୍କ ଦେଖିବା କ'ଣ ଖାଉଛନ୍ତି କ'ଣ ନାହିଁ। ତାପରେ ଏପଟେ ଜଣେ ବ୍ରାହ୍ମଣଙ୍କୁ ଡାକିକି ଆମେ ଖାଇବାକୁ ଦେଇଦେଲୁ। ସିଏ ଆମ ସାହିର ବି ଜଣେ ବୁଢ଼ା ବାପା ହେବେ, ତାଙ୍କୁ ଖାଇବାକୁ ଦେଇଦେଲୁ। ଖାଇଲା ପରେ ଏପଟେ ଛଞ୍ଚା ସଜାଡ଼ି ଦେଇଛି, ଚାଉଳ, କଦଳୀ, ଆଳୁ ଆଉ ଜାଇ, ପଇସା ଆଉ ଇଏ। ବାବୁନୁ ଆଗେ ଦେଇଦେଲା, ସେ ଆଗେ ପଇସା ଆଉ ଗାମୁଛା ଦେଇଦେଲା। ବାବୁନୁ କହିଲା ପରେ ଟିକେ ନମ କରିଦେଲା। ଛୁଆଙ୍କୁ ଆମେ ଯାହା ଶିଖେଇବା, ଛୁଆ ବି ସେଇଆ ଶିଖିବେ। ଟିକେ ସଂସ୍କାର ଛୁଆଙ୍କୁ ନ ଶିଖେଇଲେ ହେବନି। ତାପରେ ଏପଟେ ମୁଁ ବି ଟିକେ ଦେଇଦେଲି। ମାନେ ବୁଢ଼ା ବାପା ନିଅନ୍ତୁ। ଯାହାକୁ ଯାହା ମିଳୁଛି ସେତିକି ଦିଅନ୍ତୁ, କେହି ବି ଅଧିକ ଦେବା କିଛି ଦରକାର ନାହିଁ। ଆଉ ଆଜି ବି ଦାନ ଧର୍ମ କଲେ ବହୁତ ବଢ଼ିଆ। ଏପଟେ ଜଣେ ଯୋଗୀ ଆସିକି ପହଞ୍ଚିଲେ, ତାଙ୍କୁ ବି ଆମେ ଖାଇବାକୁ ଦେଇଦେଲୁ। ନାନୀର ମୋର ମାନେ ଖାଇଦିଅନ୍ତୁ। ତାଙ୍କ ନାଗି ବି ଗୋଟେ ଛଞ୍ଚା ସଜାଡ଼ି ଦେଲୁ ଆଉ ତାଙ୍କୁ ବି ଛଞ୍ଚା ଦେଇଦେଲୁ, ନେଇକି ଯାଆନ୍ତୁ। ତାପରେ ସବୁ କାମ ସରିଲା ପରେ ଏପଟେ ମା ଟିକେ ଖିଚୁଡ଼ି ଆଉ ଡାଲମା ଟିକେ ଭୋଗ ଆଣିଥିଲେ। ମୋର ଇଚ୍ଛା ହେଲା ଖାଇବା ପାଇଁ, ମୁଁ ଖାଇଦେଲି। ଆପଣମାନେ ହବିଷରେ ଆଜି କ'ଣ କ'ଣ ଖାଇଛନ୍ତି? ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ।